ଦିଲ୍ଲୀ ନେତାଙ୍କୁ ଛାଡୁନି କି ଓଡ଼ିଶା ପ୍ରୀତି? କାହିଁକି ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଦିଲ୍ଲୀ ନେତା? କିଛି ଦିନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ପୁଣି ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳିଛି। ନୂଆବର୍ଷ ପୂର୍ବରୁ ଅମିତ ଶାହ ଓଡ଼ିଶା ଆସୁଥିବା ବେଳେ ନୂଆବର୍ଷ ପରେ ମୋଦି ଓଡ଼ିଶା ଆସିବେ। ତେବେ ଅମିତ ଶାହ ଓଡ଼ିଶା ଆସିବା ପଛରେ ଦଳର ନବକଳେବର ରହିଥିବା କୁହାଯାଉଛି। ନୂଆବର୍ଷରୁ ବିଜେପିର ସଂଗଠନରେ ପରିବର୍ତ୍ତନ ହେବା ସହ ରାଜ୍ୟ ବିଜେପିକୁ ନୂଆ ମଙ୍ଗୁଆଳ ମିଳିବା ନେଇ ଅନେକ ଦିନରୁ ଚର୍ଚ୍ଚା ଚାଲିଛି। ଏହା ସହ ନୂଆ ସରକାରକୁ 6 ମାସ ପୂରିଗଲାଣି, କିନ୍ତୁ ଏଯାଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା ନାହିଁ। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଶାହ ମୋହନଙ୍କୁ ମାର୍ଗଦର୍ଶନ କରିବା ସହ ରାଜ୍ୟ ବିଜେପିର ନକ୍ସା ବଦଳାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ତେବେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ଏବେ ବି ଛଅଟି ମନ୍ତ୍ରୀପଦ ଖାଲି ରହିଛି, ଯେଉଁଥିପାଇଁ ଅନେକ ଆଶାୟୀ ଲାଇନରେ ଅଛନ୍ତି। ପ୍ରଶାନ୍ତ ଜଗଦେବ, ଲକ୍ଷ୍ମଣ ବାଗ, ଉପାସନା ମହାପାତ୍ର, ଇରାଶିଷ ଆଚାର୍ଯ୍ୟଙ୍କ ଭଳି ନେତା ମନ୍ତ୍ରୀ ପଦ ପାଇଁ ଲାଇନରେ ଥିବା ଚର୍ଚ୍ଚା ଚାଲିଛି। ଏପରିକି ନିଜେ ନିଜେ ମୁହଁ ଖୋଲି ମନ୍ତ୍ରୀ ପଦ ପାଇଁ ଆଶା ରହିଥିବା କିଛି ନେତା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଉ ଏସବୁକୁ ମୋହନ ସମ୍ଭାଳି ପାରୁନଥିବା କୁହାଯାଉଛି। ଯେଉଁ କାରଣରୁ ଶାହାଙ୍କ ମାର୍ଗଦର୍ଶନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସହ ନିଗମ ଏବଂ ବୋର୍ଡ ଗୁଡ଼ିକରେ ନେତାଙ୍କୁ ନିଯୁକ୍ତି ମିଳିବା ନେଇ ଆଶଙ୍କା କରାଯାଉଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଡିସେମ୍ବର 29 ଓ 30 ତାରିଖରେ ସମ୍ବଲପୁର ଆସିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏଯାଏଁ ତାଙ୍କ ଏଜେଣ୍ଡା ସ୍ଥିର ହୋଇନି। କିନ୍ତୁ ଶାହାଙ୍କ ଏହି ଗସ୍ତରେ ରାଜ୍ୟ ବିଜେପିର ସଂଗଠନ ଏବଂ ସରକାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ସମ୍ଭାବନା ରହିଛି। ଅନ୍ୟପଟେ ଆଜିଠୁ 5 ଦିନିଆ ଗସ୍ତରେ ଦିଲ୍ଲୀ ଏବଂ ରାଜସ୍ଥାନ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ଥାନରେ 2 ଦିନ ରହିବା ସହ ଦିଲ୍ଲୀରେ 3 ଦିନ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି ଗସ୍ତ ସମୟରେ ସେ ଦିଲ୍ଲୀ ନେତୃତ୍ୱଙ୍କୁ ଭେଟିବା ନେଇ ସୂଚନା ମିଳିଛି। ମୋହନଙ୍କ ଏହି ଗସ୍ତ ଏବଂ ବର୍ଷ ଶେଷକୁ ଅମିତ ଶାହଙ୍କ ଓଡ଼ିଶା ଗସ୍ତର ଉଦ୍ଦେଶ୍ୟ ପ୍ରାୟତଃ ସମାନ ଥାଇପାରେ ବୋଲି ଆଶଙ୍କା ରହିଛି। ତେବେ ଦେଖାଯାଉ ବର୍ଷ ଶେଷକୁ କାହାକୁ ମନ୍ତ୍ରୀ ପଦ ମିଳୁଛି ଏବଂ ଶାହାଙ୍କ ନିଷ୍ପତ୍ତି ଦଳରେ କେଉଁ ପରିବର୍ତ୍ତନ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।